କଟକ ଚହଟାଠାରୁ-ମଧୂସୁଦନ ସେତୁ ପର୍ଯ୍ୟନ୍ତ ରିଙ୍ଗ ରୋଡ କାମରେ ଅହେତୁକ ବିଳମ୍ବ ହେବାରେ ଲାଗିଛି। ବଡ଼ କଥା ହେଉଛି, ରାସ୍ତା ନିର୍ମାଣ ପାଇଁ ପାହାଡ଼ ଭଳି ଡଷ୍ଟ ଜମା ହୋଇପଡ଼ିଛି। ଏଥିରେ ପାଣି ଛିଞ୍ଚନ ନ ହେବା କାରଣରୁ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି। ଏନେଇ ସ୍ଥାନୀୟ ଲୋକ ଅତିଷ୍ଠ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ବାରବାଟୀ କଟକ ବିଧାୟକ ଘଟଣାସ୍ଥଳରେ ରାସ୍ତା କାମର ସମୀକ୍ଷା କରିବା ସହ ଲୋକଙ୍କୁ ଭେଟିଛନ୍ତି। ତୁରନ୍ତ କାମ ସାରିବା ସହ ନିୟମିତ ପାଣି ଛିଞ୍ଚନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ଥାନୀୟ ବିଧାୟକ ସୋଫିଆ ଫିରଦୋସଙ୍କ ପାଖରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଅଧିକାରୀମାନଙ୍କୁ ବିଳମ୍ବ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ଏହି ରାସ୍ତା 2.6 କିଲୋମିଟର ଲମ୍ବା। ଏହାର ନିର୍ମାଣ କାମ ପାଇଁ ମୋଟ 47 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ସ୍ଥିତି ଓ ଲୋକଙ୍କ ସଂଖ୍ୟା ଦେଖିବା ପରେ ଶୀଘ୍ର କାମକୁ ଆଗେଇବା ଓ ପାଣି ଛିଞ୍ଚନ ନିୟମିତ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ଯୋଉଠି ଯୋଉଠି ଧୂଳି ପଡ଼ିଛି, ମେନ୍ ରାସ୍ତା ଆରଏନବି ରାସ୍ତାରେ, ଗୋଲିଆ ଛକରେ, ବ୍ରିଜ ଉପରେ
ଗାଡ଼ି ଭର୍ତ୍ତି। ଯୋଉ ସାର୍, ଏ ଯୋଉ ପଠାଟା ଅଛି ଫିଷ୍ଟ ହଉଛି, ଗାଡ଼ି ସବୁ ଏଇଠୁ ବାହାରିବେ।
ମସିନ୍ କରିକି ତାକୁ ସକ୍ସନ କରିକି ନେଇ ଆସନ୍ତୁ ଡଷ୍ଟ।
ଫୋର୍ ହ୍ୱିଲର, ଟୁ ହ୍ୱିଲର ଭାଇ ଧୂଳି କରିଦଉଛନ୍ତି ସଣ୍ଡେ।
ସାର୍, ଏଇଟା ସରିବ କେବେ? କଣ୍ଟ୍ରାକ୍ଟର ଏ କାମଟାକୁ ବହୁତ ଡିଲେ କରିଛନ୍ତି।
ମ୍ୟାଡ଼ାମ୍, ଏବେ ଯଦି ମୋରମ ଆମେ ମଣ୍ଡେ ଦିନ ଫାଇନାଲ ସରି।
ଆକ୍ଚୁଆଲି ମ୍ୟାଡ଼ାମ୍, ବହୁତ ସାର୍ ଏଠି ପ୍ରୋବ୍ଲେମ୍ ଯେଉଁ ବି ନା ଆମର ଥିଲା, ସବୁ ୟୁଟିଲିଟି ସିଫ୍ଟିଂ ଥିଲା ଏଥର, ତା ପାଇଁ ଆକ୍ଚୁଆଲି ଟିକେ କାମ ମେନ୍ ହେଉଛି ମାଟିର ପ୍ରୋବ୍ଲେମଟା ଏବେ।
ତ ଗେଲ୍ଟା ନ କଲେ ହେଇପାରିବନି କାମ, ଗେଲ୍ ପାଇପଲାଇନ୍।
ବର୍ତ୍ତମାନ କେତେ ପ୍ରୋଗ୍ରେସ କଲାଣି କାମ ଏବଂ କ'ଣ ଦେଖିଲେ?
ଦେଖ, ଏଇଟା ଚହଟା ଯୋଉ 2.6 କିଲୋମିଟର ର କାମ, ସେଇ କାମଟା କୋଅର୍ଡିନେଟ୍ କରିବା ପାଇଁ ଆସିଲୁ ସାଇଟ୍କୁ, ଯେହେତୁ ଅଞ୍ଚଳବାସୀ ମାନେ ବି ହଇରାଣ ହେଉଛନ୍ତି। ଯେଉଁଭଳି ଫ୍ଲାଏ ଆଶ୍ ଡଷ୍ଟ ବହୁତ ତାଙ୍କ ଘର ଭିତରେ ପଶୁଛି, ଯେଉଁଥିପାଇଁ କି ଆଜି ସମସ୍ତେ ସିନିୟର ଅଫିସିଆଲ୍ସ ମାନେ ବି ଆସିକି ଉପସ୍ଥିତ ହେଇଛନ୍ତି। ଗୋଟେ ଲକ୍ଷ୍ୟ କି କେତେ ଖୁବ୍ ଶୀଘ୍ର ଯେମିତି ଏଇ କାମଟା ସରିପାରୁ। ଚହଟା ରାସ୍ତାଟା ବହୁତ ଇମ୍ପୋର୍ଟାଣ୍ଟ ରାସ୍ତା ଏଇ ଅଞ୍ଚଳ ପାଇଁ। ତ ଦୀର୍ଘ ଦିନ ଧରିକି କାମଟା ଚାଲିଛି, କିନ୍ତୁ ମୋରମ ଆଭେଲେବିଲିଟି ପାଇଁ ଅଟକିଛି, ଯୋଉଟା ଆଜି ସମାଧାନ ହେଲା କି ତୁରନ୍ତ ମୋରମ ଆଭେଲେବିଲିଟି କରେଇକି ସର୍ଭିସ କାମ ବି ସରିଯାଇଛି।
ଦୀପକ, ଟିକେ ଉପରକୁ ଦଉନାହାନ୍ତି।
କେମିତି ଆମେ 3-4 ମାସ ଭିତରେ ପୁରା କାମଟା ସରିପାରିବ, ଅଞ୍ଚଳବାସୀଙ୍କ ପାଇଁ ବି ଯାହା ଅସୁବିଧା ଅଛି ସର୍ଭିସ ଲେନ୍ର ସେଟା ସରିପାରିବ। ତ ସେଥିପାଇଁ ଗୋଟେ ଆରଏନବିର ସମୀକ୍ଷା ଆଜି ପୁରା କରୁଛୁ।
ମ୍ୟାଡ଼ାମ୍, ଯେତେ
ସବୁ କାମର ସ୍ଥିତି କ'ଣ, କୋଉଠି କ'ଣ ଅସୁବିଧା ଅଛି, କୋଉ ଡିପାର୍ଟମେଣ୍ଟରେ ଅଟକୁଛି, ତାଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି କେମିତି ମଟେରିଆଲ ଆଭେଲେବଲ୍ ହେଇପାରିବ, ତ ଲୋକଙ୍କ ପାଇଁ ଯେମିତି ବେନିଫିଟ୍ ହେଇପାରିବ, ସେଥିପାଇଁ ଚାଲିଛି।
ମ୍ୟାଡ଼ାମ୍, ଏକ୍ସପେକ୍ଟେଡ ଡେଡଲାଇନ୍ କେବେ ଆପଣ ଭାବୁଛନ୍ତି?
ମ୍ୟାଡ଼ାମ, ଇଏ
ଯାହା ସିଚୁଏସନ୍ ଆଜି ଦେଖିଛୁ ଅନ୍ ସାଇଟ୍, ଆମର କେବଳ ମୋରମ ଆଭେଲେବିଲିଟି ପେଣ୍ଡିଂ ଥିଲା, ସେଟା ମଧ୍ୟ ଆଭେଲେବଲ୍ କରେଇଛନ୍ତି ଡିପାର୍ଟମେଣ୍ଟ। ତ ଆଶା କରୁଛୁ 3 ମନ୍ଥସରୁ 4 ମନ୍ଥସ୍ ଭିତରେ ଏଇ କାମଟା ସମ୍ପୂର୍ଣ୍ଣ ଭାବରେ ସରିବ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଏମିତି ମେଜର
ଦେଖନ୍ତୁ, ମୁଁ ତ ପ୍ରଥମ ସେଇ ଜିନିଷ କହିବି କି ଯେଉଁମାନେ କନଷ୍ଟ୍ରକ୍ସନ କାମ କରୁଛନ୍ତି ଆଉ ପ୍ରମୁଖ ବେଶୀ ଇନଫ୍ରା କାମ ହେଉଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ୱାର୍କସ ଡିପାର୍ଟମେଣ୍ଟ ତରଫରୁ, ହାଉସିଂ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ, ତ ସେଥିପାଇଁ ତାଙ୍କୁ ନିଶ୍ଚିତ ରୂପରେ ସଜାଗ ହେବାର ଆବଶ୍ୟକତା ଅଛି। କାରଣ ଏବେ ଯେଉଁ AQI ଆମର 300 ପ୍ଲସ୍ ଚାଲିଯାଇଛି, ପ୍ରମୁଖ ଭୂମିକା ଏମାନଙ୍କର କେମିତି ସ୍ପ୍ରିଙ୍କଲିଂ କରିବେ ୱାଟର, ଯେମିତି ଡଷ୍ଟ ସ୍ପ୍ରେଡ୍ ହେବ ନାହିଁ, ଡଷ୍ଟଟା କଣ୍ଟ୍ରୋଲ କରିବା ପାଇଁ ତା ଉପରେ ଯେମିତି ମରମ ପକେଇବେ, ଠିକ ଭାବରେ ରୋଲିଂ କରିବେ, କ୍ଲିନ୍ କରିବେ, ଏସବୁ ଦିଗରେ ତାଙ୍କୁ ତୁରନ୍ତ କାମ କରିବାର ଆବଶ୍ୟକତା ଅଛି। କାରଣ ପରିବେଶ ଉପରେ ଯେତିକି ହ୍ୟାମ୍ପର ପକେଇଛି, ଆମେ ଆଶ୍ଚର୍ଯ୍ୟ, ଆମେ ସକ୍ କି ଦିଲ୍ଲୀକୁ କଟକ ଟପି ଯାଇଛି। ତ ଏଇଟା ପରିବେଶ ପାଇଁ ଗୁରୁତ୍ୱ ଦେଇକି କାମ ଗୁଡ଼ା ମଧ୍ୟ ଖୁବ୍ ଶୀଘ୍ର ଯେତେବେଳେ ସରିପାରିବ, ତାହେଲେ ବି ଡଷ୍ଟ ବି ବହୁତ କମିବ।
ମ୍ୟାଡ଼ାମ୍, କଲେକ୍ଟରଙ୍କ ଡିରେକ୍ସନ।
ଦେଖନ୍ତୁ, ସେଥିପାଇଁ ଆମେ ସ୍ପଟ ସ୍ପଟ ଯାଇକି ସମୀକ୍ଷା କରୁଛୁ, କୋଉଠି ତ୍ରୁଟି ରହୁଛି, କ'ଣ ପାଇଁ ତ୍ରୁଟି ରହୁଛି। ସିନିୟର ଅଫିସର୍ସକୁ ବି ଡକା ହେଇଛି, ଚିଫ୍ ଇଞ୍ଜିନିୟର ଡିପାର୍ଟମେଣ୍ଟରୁ ବି। ତ ଡିସ୍ପାଇଟ୍ ଗାଇଡଲାଇନ୍ କଲେକ୍ଟର ମଧ୍ୟ ବୁଲିକି ଦେଖିବା ଦରକାର, ତାଙ୍କ ଟିମ୍କୁ ପଠେଇବା ଦରକାର ସମୀକ୍ଷା କରିବା ପାଇଁ। ରାସ୍ତାରେ ପୁଳ ପୁଳ ଡଷ୍ଟ ଏବେ ମଧ୍ୟ ପଡ଼ିଛି, ମାନେ ମୁଖ୍ୟ ମୁଖ୍ୟ ରାସ୍ତାରେ ବି ବହୁତ ଡଷ୍ଟ ପଡ଼ିଛି। ଏବେ ସେଇ ଜିନିଷ କହୁଥିଲି କି ଗୋଟେ ମସିନ୍ ଆଣିକି, ସକ୍ସନ ମସିନ୍ ଆଣିକି, ଯୋଉ କ୍ଲିନିଂ ମସିନ୍ ଥାଏ ତାକୁ ରେଣ୍ଟରେ ଆଣିକି ବରଂ କ୍ଲିନ୍ କରନ୍ତୁ। କାରଣ ତୁରନ୍ତ ଯଦି ପଦକ୍ଷେପ ନେବା ନାହିଁ, କେବଳ ଗୋଟେ ଗାଇଡଲାଇନ୍ ଇସ୍ୟୁ କରିଦେଲେ କାମ ସମାଧାନ ହେବ ନାହିଁ।
Bureau report, Harshika media.